ଓଡ଼ିଶାର ପ୍ରାୟ ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସାରା ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେଉଛି, ଜୋର ପବନ ସହିତ ବର୍ଷା ଜାରି ରହିଛି। କାଳବୈଶାଖୀର ତାଣ୍ଡବ ସାରା ଓଡ଼ିଶାରେ ଆମେ ଦେଖୁଛେ। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଘଡ଼ଘଡ଼ି, ବିଜୁଳି, ତା ସହିତ ବର୍ଷା ପବନରେ ବର୍ତ୍ତମାନ ଲୋକମାନେ ପ୍ରଭାବିତ ହେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, କାଳବୈଶାଖୀର ପ୍ରଭାବ ସେଠାରେ ବର୍ତ୍ତମାନ ବି ଜାରି ରହିଛି, କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ରହିଥିଲା ଯେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ଯୋଉ କାଳ ବୈଶାଖୀର ପ୍ରଭାବ ରହିବ, ତେଣୁ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ ଭାବରେ ଯଦି କହିବା ଯେ ଚଣ୍ଡିଖୋଲ ଅଞ୍ଚଳରେ, ଚଣ୍ଡିଖୋଲ ବଜାର ଅଞ୍ଚଳରେ କାଳ ବୈଶାଖୀର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳିଥିଲା। କାରଣ ଅପରାହ୍ନରେ ହଠାତ୍ ପାଗ ବଦଳିଥିଲା ଏବଂ ଘୂର୍ଣ୍ଣିଝଡ଼ ହେବା ସହ ପ୍ରବଳ ପବନ ସାଙ୍ଗକୁ ଏବଂ ବର୍ଷା ମଧ୍ୟ ଲାଗି ରହିଥିଲା। ଏବଂ ଚଣ୍ଡିଖୋଲ ବଜାର ଅଞ୍ଚଳରେ ଯେଉଁଭଳି ଭାବରେ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ କାଳ ବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ସେଠାରେ ବିଭିନ୍ନ ଯୋଉ ସବୁ ବିଭିନ୍ନ ବ୍ୟବସାୟୀ ମାନେ, ଛୋଟ ଛୋଟ ବା କ୍ଷୁଦ୍ର ବ୍ୟବସାୟୀ ମାନେ ଚଣ୍ଡିଖୋଲ ବଜାର ଅଞ୍ଚଳରେ ରହିକି ନିଜର ବ୍ୟବସାୟ କରିଥାନ୍ତି। ସେ ପନିପରିବା ଦୋକାନଠୁ ଆରମ୍ଭ କରି, ଫଳ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଯୋଉ ବ୍ୟବସାୟୀ ଦୋକାନ ମାନଙ୍କର ରହିଛି, ଯୋଉ ପବନର ବେଗ ଯାହା ରହିଥିଲା, ଯାହା ସୂଚନା ରହିଛି, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଏଇ ପବନ ବହିଥିଲା, ଯାହା ଫଳରେ କି ଦୋକାନ ମାନଙ୍କର, ଅନେକ ଦୋକାନ ମାନଙ୍କର ଯୋଉ ରହିଛି ଛପର ଉଡି ଯାଇଥିଲା ଏବଂ ଯୋଉମାନେ ସବୁ ଅସ୍ଥାୟୀ ଦୋକାନ କରିକି ବସିଥାନ୍ତି ସେମାନଙ୍କର ମଧ୍ୟ ଛତା ଉଡିଯିବାର ମଧ୍ୟ ଦେଖିବାକୁ ମିଳିଥିଲା। ବଡ ବଡ ହୋର୍ଡିଂ ମଧ୍ୟ ସେଠାରେ ଭାଙ୍ଗି ଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ କହିବା ଯେ ଯୋଉ କାଳ ବୈଶାଖୀର ପ୍ରଭାବ ଆଜି କେବଳ ଚଣ୍ଡିଖୋଲ ନୁହଁ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ବର୍ଷା ମଧ୍ୟ ଲାଗି ରହିଥିଲା। ଏବଂ କିଛି ଦିନ ହେବ ଯୋଉ ଆମେ ଦେଖୁଥିଲୁ ଯେ ପାଣିପାଗର ଯୋଉ ତାପମାତ୍ରା ବଢିଥିଲା, ଜିଲ୍ଲାରେ ଯୋଉଭଳି ଭାବରେ ତାପମାତ୍ରା ବଢିଥିଲା, ତା ସହିତ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଲୋକେ ଅନୁଭୂତ କରୁଥିଲେ। ଏବଂ ଆଜିର ଏଇ ଯୋଉ କାଳବୈଶାଖୀ ପରେ, ଏଇ ଯୋଉ ବର୍ଷା ପବନ ପରେ କୋଉଠି ନା କୋଉଠି ତା ଲୋକମାନେ ଏଥିରୁ ମଧ୍ୟ ଟିକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥାଇ ପାରନ୍ତି ବୋଲି ଆଶା କରାଯାଏ। ଏବଂ ବିଶେଷ ଭାବରେ ଯଦି କହିବା ଯେ ଆଜି ଏଇ ଯୋଉ କାଳବୈଶାଖୀର ବିଶେଷ ପ୍ରଭାବଟି ଚଣ୍ଡିଖୋଲ ଅଞ୍ଚଳରେ ହିଁ ଦେଖିବାକୁ ମିଳିଥିଲା। ଦୀପ୍ତି।
ବିଲକୁଲ, ଚଣ୍ଡିଖୋଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଇଏ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦେଇଛି ଲୋକମାନଙ୍କୁ। ଧନ୍ୟବାଦ ଆପଣଙ୍କୁ ଆମ।